ଥୀପାଖୋଲ ଜଳାଶୟରେ ବୁଡ଼ି ଯୁବକ ନିଖୋଜ ହେବା ପରେ ମୃତଦେହ ଉଦ୍ଧାର। ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷାକୁ ନେଇ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନ ଥୀପାଖୋଲ ପର୍ଯ୍ୟଟନ ସ୍ଥଳୀରେ ଏକ ମର୍ମନ୍ତୁଦ ଅଘଟଣ ଘଟିଛି। ପାଣିରେ ବୁଡ଼ି ନିଖୋଜ ହୋଇଥିବା ଜଣେ ଯୁବକଙ୍କର ମୃତଦେହ ପ୍ରାୟ 18 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଛତିଶଗଡ଼ ଅମଲିପଦ ଅଞ୍ଚଳର 25 ବର୍ଷୀୟ ବସନ୍ତୀ କୁମାର ଧ୍ରୁବ ନିଜର 6 ଜଣ ସାଙ୍ଗଙ୍କ ସହ ରବିବାର ଦିନ ଥୀପାଖୋଲ ବୁଲିବାକୁ ଆସିଥିଲେ। ଅପରାହ୍ନରେ ସେମାନଙ୍କ ମଧ୍ୟରୁ 3 ଜଣ ପାଣି ଭିତରକୁ ଯାଇଥିବା ବେଳେ ହଠାତ୍ ସ୍ରୋତ ଓ ଗଭୀରତା ବଢ଼ିଯିବାରୁ ସେମାନେ ବିପଦରେ ପଡ଼ିଥିଲେ। 2 ଜଣ କୌଣସି ମତେ ବାହାରି ଆସିଥିଲେ ମଧ୍ୟ ବସନ୍ତୀ ପାଣିରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଳି ପାଣିରେ ତଲାସି ଅଭିଯାନ ଚଳାଇଥିଲେ। ସୋମବାର ଦିନ ପ୍ରାୟ 12ଟା ସମୟରେ ଅଗ୍ନିଶମ ଟିମ୍ ଯୁବକଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜଳାଶୟର ସ୍ରୋତ ଏବଂ ଗଭୀରତା ଅଧିକ ରହୁଥିବାରୁ ଏଭଳି ସ୍ଥାନରେ ସତର୍କତାମୂଳକ ଫଳକ ଲଗାଇବା, ସୁରକ୍ଷା କର୍ମୀ ନିୟୋଜିତ କରିବା ଏବଂ ପର୍ଯ୍ୟଟକମାନେ ଅସାବଧାନତା ନ ହେବା ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ପରମେଶ୍ୱର ବେହେରଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍।